ନମସ୍ତେ। ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁତୁଲ୍ୟ ଏବଂ ପିତୃତୁଲ୍ୟ, ମୋର ଭ୍ରାତୃତୁଲ୍ୟ ତଥା ମୋର ସହପାଠୀ ସମସ୍ତ ମୋର କଳାପ୍ରେମୀ, ଆପଣମାନଙ୍କ ଚରଣରେ ଏଇ ଅଧମ କଳାକାର, ଛୋଟ କଳାକାର ଆପଣଙ୍କ ପ୍ରଣାମ ଚରଣରେ ମୋର ପ୍ରଣିପାତ। ସର୍ବପ୍ରଥମେ ଆମେ ବଡ଼ ସୌଭାଗ୍ୟର ଦିନ, କାହିଁକି ନା ଆଜି କୁମରଡ଼ା ଗ୍ରାମରେ ଯିଏକି ସାରା ଓଡ଼ିଶାରେ ପରିଚିତ ଜାଣିଥିବେ, ସେ ହେଉଛନ୍ତି ଆଜ୍ଞା ଅଜ୍ଞାନ ଭାଇନା, ଯାହାଙ୍କର ମା ଆଜି ତାଙ୍କର ଦେହାନ୍ତ ହୋଇ ଏକ ବର୍ଷ ପୂର୍ଣ୍ଣ ହୋଇଛି। ତାଙ୍କର ହେଉଛି ଆଜି ବାର୍ଷିକ ଶ୍ରାଦ୍ଧ। ଶ୍ରାଦ୍ଧ କ'ଣ ପାଇଁ କରାଯାଏ? ଶ୍ରଦ୍ଧେ ଇଦନ୍ତେ ଶ୍ରାଦ୍ଧ, ଯାହା ଶ୍ରଦ୍ଧାରେ ଦିଆଯାଏ କରାଯାଏ ତାହା ହେଉଛି ଆଜ୍ଞା ଶ୍ରାଦ୍ଧ। ତେଣୁକରି ଗୋଟିଏ ସୁପୁତ୍ରର କର୍ତ୍ତବ୍ୟ କ'ଣ? ଜୀବିତ ବାକ୍ୟ ପାଳନ ମୃତ୍ୟୁଞ୍ଚ ଭୋରି ଭୋଜନ ଗୟକ୍ଷା ପିଣ୍ଡ ଦାୟନେନ ପୁତ୍ରଞ୍ଚ ତ୍ରିବିଶ୍ରେଷ୍ଠତ୍ୱ। ଆଜ୍ଞା ଜୀବିତ ବାକ୍ୟ ପାଳନ, ବଞ୍ଚିଥିବା ସମୟରେ ଆଜ୍ଞା ମା ବାପାର କଥା ମାନିବା ବା ମା ବାପା ଯାହା କହିବେ ତାହା ଶୁଣି କାମ କରିବା, ସେ ହେଉଛି ଆଜ୍ଞା ଶ୍ରେଷ୍ଠ ପୁଅର କର୍ତ୍ତବ୍ୟ। ଆଜିକାଲି କୋଉ ବାପା ମା କଥା କିଏ ମାନୁଛନ୍ତି କି ଆଜ୍ଞା? ମାନୁନାହାନ୍ତି। ଜୀବିତ ବାକ୍ୟ ପାଳନ ମୃତ୍ୟୁଞ୍ଚ ଭୋରି ଭୋଜନ, ଆଉ ମଲା ପରେ ଆଜ୍ଞା ସମସ୍ତଙ୍କୁ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକି ଭୋଜନ ପ୍ରସ୍ତୁତ କରିଦବା, ମାନେ ଭୋଜି କରିଦବା। ମୃତ୍ୟୁଞ୍ଚ ଭୂରି ଭୋଜନ ଗୟକ୍ଷା ପିଣ୍ଡ ଦାନେନ। ଆଜ୍ଞା ବାପା ମା ମଲା ପରେ 3 ବର୍ଷ ପରେ ଯାଇକି ଆଜ୍ଞା ଗୟାରେ ଯାଇ ପିଣ୍ଡ ଦେବେ, ତେବେ ଯାଇ ସେ ବାପା ମାଙ୍କର ଆତ୍ମା ଶାନ୍ତି ମିଳିଥାଏ, ସଦ୍ଗତି ହୋଇଥାଏ। ଗୟାଭ୍ୟା ପିଣ୍ଡ ଦାନ, ଏ ତିନୋଟି କାମ ଆଜ୍ଞା ଯୋଉ ପୁଅ କରେ ସେ ହେଉଛି ଆଜ୍ଞା ସଂସାରରେ ଶ୍ରେଷ୍ଠ ପୁଅ। ଆଜି ସେ କରିଛନ୍ତି ଯିଏକି ଅଜ୍ଞାନ ପ୍ରଧାନ, ସମସ୍ତଙ୍କୁ ଡାକି ଆଜ୍ଞା ଭୋଜନ ଦେଇ ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ଆଉ ତେଣୁ ଆମ ତରଫରୁ ମୋର ଅଜ୍ଞାନ ଭାଇନାଙ୍କୁ କୋଟି କୋଟି ପ୍ରଣାମ, ସେ ଯାହା କରିଛନ୍ତି। ହେଲେ ଆପଣମାନେ ଜାଣିଛନ୍ତି ଗୋଟେ କଳାକାର ଧର୍ମ କଣ ଜାଣିଛନ୍ତି ଆଜ୍ଞା? ବିନା ଆଶ୍ରୟରେ ନବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ ଆଜ୍ଞା କବିତା, ଜଣେ କବି କବିତା ଲେଖିପାରିବନି। ବନିତା ବୋଲେ ଆଜ୍ଞା ସ୍ତ୍ରୀ, ଗୋଟିଏ ସ୍ତ୍ରୀକୁ ତାର ସାହାରା କଣ ଦରକାର ଆଜ୍ଞା? ସ୍ୱାମୀ। ସ୍ୱାମୀ ନଥିଲେ ଆଜ୍ଞା ସ୍ତ୍ରୀ ବେଶୀ ଦିନ ବଞ୍ଚି ପାରିବନି। ଲତା ମାନେ ଛୋଟିଆ ଗୁଳ୍ମ, ଯଦି ସେ ଉପରକୁ ଚଢିବାକୁ ଅଛି ତାକୁ ମଧ୍ୟ ଖଣ୍ଡେ ସାହାରା ଦରକାର। ଏଣୁକରି ଗୋଟେ କଳାକାର ଆଜ୍ଞା ଈଶ୍ୱରଙ୍କର ବିନା ଆଶୀର୍ବାଦରେ ସେ କେବେ ଆଗକୁ ବଢିପାରେନି। ଯେମିତି ଆମର ଭାଇନା ବଢିଛନ୍ତି ଆଗକୁ, ସେ ହେଉଛି ଆଜ୍ଞା ଦୈବୀ ଶକ୍ତି। ବିନା ଦୈବୀ ଶକ୍ତିରେ ଆଜ୍ଞା ମଣିଷ କେବେ ସଂସାରରେ ନାଁ କମେଇ ପାରିନି କି କମେଇ ପାରିବନି। ଏଣୁକରି ଯୋଉ ଭଗବାନଙ୍କ ଆଶୀର୍ବାଦରୁ ଆଜି ଆମେ ଏଠି ପଦାର୍ପଣ କରିଛେ, ଯିଏକି ଆପଣମାନେ ଜାଣିଛନ୍ତି ପଞ୍ଚାନନ ପ୍ରଧାନ, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜ୍ଞା ମୁଁ ଆଜି ସାରା ଆପଣମାନଙ୍କ ଗହଣରେ ଆଜି ମୁଁ ଠିଆ ହେଇଛି। ତେଣୁକରି ସେ ଭଗବାନଙ୍କୁ ପଦେ ସ୍ମରଣା କରିବା, ଯିଏକି ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବବ୍ୟାପକ ଆଜ୍ଞା ସମସ୍ତଙ୍କର ଅନ୍ତର ରହିଥାନ୍ତି, ଆଉ ଯିଏ ଅବ୍ୟକ୍ତ ଅନନ୍ତ, ତାହାଙ୍କୁ ପଦେ ଆଜ୍ଞା ପ୍ରଣାମ କରି ବା ଡାକି ତାପରେ ଆମେ ଗନ୍ତବ୍ୟ ପଥରେ ଆଗେଇ ଯିବା। କ୍ଷୀରମୟ ସିନ୍ଧୁ ଯେମେ ଜୀବ ବନ୍ଧୁ ତୁମେ ତ ଜଗତପତି, କ୍ଷୀରମୟ ସିନ୍ଧୁ ଯେମେ ଜୀବ ବନ୍ଧୁ ତୁମେ ତ ଜଗତପତି, ଏକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି, ହେ ପ୍ରଭୁ କେ କି କଲା ମୁଁ ନ କଲି, ପ୍ରଭୁ କେ କି କଲା ମୁଁ ନ କଲି, କେ କି ଦବା ହବା ମୋ ବାମ ଦବା ଖେଇ ଏତେ ସରି ହେଲି, ପ୍ରଭୁ କେ କି କଲା ମୁଁ ନ କଲି। ଆଜ୍ଞା ଭଗବାନ ଭକ୍ତ ଭଗବାନଙ୍କୁ ଦୁଃଖ ଜଣାଉଛି ନା କେମିତି? କ୍ଷୀରମୟ ସିନ୍ଧୁ ଜୀବ ବନ୍ଧୁ ତୁମେ ତ ଜଗତପତି। କ୍ଷୀରମୟ ସିନ୍ଧୁ ବୋଲେ ଆଜ୍ଞା କ୍ଷୀର ସମୁଦ୍ର। ଯେମା ଜୀବ ବନ୍ଧୁ କ୍ଷୀର ସମୁଦ୍ରରୁ ଜାତ ହୋଇଛନ୍ତି କିଏ ସେ ଆଜ୍ଞା? ଲକ୍ଷ୍ମୀ। ତାଙ୍କର ଜୀବନର ବନ୍ଧୁ ହେଲେ କିଏ ସେ? ଜଗନ୍ନାଥ, ଯିଏକି ଜଗତର ନାଥ। ହେ ପ୍ରଭୁ ଜଗନ୍ନାଥ।
କି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ନୀତି। ଆପଣଙ୍କର ଯୋଉ ପତିତ ପାବନ ବାନା ଉଡୁଛି, ସେଇ ପତିତ ପାବନ ବାନାଏ ଆପଣ ସମସ୍ତଙ୍କୁ ଏ ସଂସାରରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ହେଲେ ପ୍ରଭୁ, ଆଜି ଆପଣ ମୋ ପ୍ରତି ପକ୍ଷପାତ କରୁଛନ୍ତି। ଆପଣ କାହାକୁ ଦୟା କରୁଛନ୍ତି, କାହାକୁ ମାୟା କରୁଛନ୍ତି? କାହିଁକି ପ୍ରଭୁ, ଆପଣ ଯାହାକୁ ଦୟା କରୁଛନ୍ତି, ଆପଣଙ୍କୁ ସେ କଣ କିଛି ଦେଇଛି ନା ଆପଣଙ୍କ ପାଇଁ କିଛି କରିଛି ବୋଲି ଆପଣ ତାକୁ ଦୟା କଲେ? ଆଉ ମୁଁ କିଛି ଦେଇନି ବା ମୁଁ ଆପଣଙ୍କ ପାଇଁ କିଛି କରିନି ବୋଲି ଆପଣ ମୋ ପ୍ରତି ପକ୍ଷପାତ କରୁଛନ୍ତି? କହିବି ପ୍ରଭୁ, ଆପଣ କାହାକୁ ଦୟା କରିଛନ୍ତି କହିବି? ମୃଗ ଯୁବତୀକୁ ରଖିଲ ଯେ ନାଶି, ମୃଗ ବିଦ୍ୱେଷ ଦାଉ। ମୃଗ ଯୁବତୀକୁ ରଖିଲ ଯେ ନାଶି, ମୃଗ ବିଦ୍ୱେଷ ଦାଉ। ଚରଣ ପଙ୍କଜ ବିନାଶେ କିସ କରିଥିଲା କୁମ୍ଭୀର ଗ୍ରାସନ୍ତେ ଗାତ୍ର, କୁମ୍ଭୀର ଗ୍ରାସନ୍ତେ ଗାତ୍ର। ଜନେ କହିବାରେ ଅନେକ ପରାଜା ମନେ କଲା ସିନା ମାତ୍ର, କୁମ୍ଭୀର ଗ୍ରାସନ୍ତେ ଗାତ୍ର। ଭକ୍ତ କହୁଛି ଭଗବାନଙ୍କୁ, ହେ ପ୍ରଭୁ, ଆପଣ ମତେ କେମିତି ପକ୍ଷପାତ କରୁଛନ୍ତି କହିବି? ମୃଗ ଯୁବତୀକୁ ରଖିଲ ଯେନାସି, ମୃଗୟୁ ବିଦ୍ୱେଷ ଦାଉ। ଯେତେବେଳେ ଗୋଟିଏ ମୃଗୁଣୀ ଆଜ୍ଞା ବନସ୍ତ ମଧ୍ୟରେ ବିଚରଣ କରୁଥିଲା ବା ଚରୁଥିଲା, ସେ ସମୟରେ ଆଜ୍ଞା ଗୋଟିଏ ଶିକାରୀ ମୃଗୁଣୀକୁ ମାରିବାକୁ ଆସିଥିଲା। ଆପଣ ସେତେବେଳେ ସେ ମୃଗୟୁ ଅର୍ଥାତ୍ ଶିକାରୀ ଦାଉରୁ ଆପଣ ମୃଗୁଣୀକୁ ଉଦ୍ଧାର କରିଥିଲେ। ହେଲେ ପ୍ରଭୁ, ସେ ମୃଗୁଣୀ ଆପଣଙ୍କୁ କିଛି ଦେଇଥିଲା ନା ଆପଣଙ୍କ ପାଇଁ କିଛି କରିଥିଲା ବୋଲି ଆପଣ ମୃଗୁଣୀକୁ ଉଦ୍ଧାର କରିଥିଲେ? ଆଉ ମୁଁ କିଛି ଦେଇନି ବୋଲି ଆପଣ ମୋ ପ୍ରତି ପକ୍ଷପାତ କରୁଛନ୍ତି। କେବଳ ମୃଗୁଣୀ ନୁହଁ ପ୍ରଭୁ, କୁମ୍ଭୀର ଗ୍ରାସନ୍ତେ ଗାତ୍ର। ଯେତେବେଳେ ଆଜ୍ଞା ସରୋବର ମଧ୍ୟକୁ ଅର୍ଥାତ୍ ଗୋଟିଏ ଗଜରାଜ ହସ୍ତି ଆଜ୍ଞା ପୋଖରୀକୁ ପାଣି ପିଇବା ପାଇଁ ଯାଇଥିଲା, ସେ ସମୟରେ କୁମ୍ଭୀର ଆଜ୍ଞା ଗଜକୁ ଆକ୍ରମଣ କରିଥିଲା। ଆପଣ ଚକ୍ର ପେଶି କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ହେଲେ ପ୍ରଭୁ, ସେ ଗଜ ଆପଣଙ୍କ ପାଇଁ କିଛି କରିଥିଲା ନା ଆପଣଙ୍କୁ କିଛି ଦେଇଥିଲା ବୋଲି ତାକୁ ଉଦ୍ଧାର କଲେ? ଆଉ ମୁଁ କିଛି କରିନି ବୋଲି ଆପଣ ମୋ ପ୍ରତି ପକ୍ଷପାତ କରୁଛନ୍ତି। ଅନେକ କହିବାରେ ଅନେକ ପରଜା ମନେ କଲା ସିନା ମାତ୍ର, ମୁଁ ଲୋକଙ୍କ ମୁଖରୁ ଶୁଣିଛି ପ୍ରଭୁ, ଯେତେବେଳେ ଗଜରାଜ ବିପଦରେ ପଡ଼ିଥିଲା ସେତେବେଳେ ସେ ଆପଣଙ୍କୁ ଧ୍ୟାନ କରିଥିଲା, ହେ ପ୍ରଭୁ ମୋତେ ବିପଦରୁ ଉଦ୍ଧାର କର। ଆପଣ ସେତେବେଳେ ଚକ୍ର ପେଶି ତାକୁ ଉଦ୍ଧାର କରିଥିଲେ। ଆଉ ତ ସେ ଆପଣଙ୍କ ପାଇଁ କିଛି କାମ କରିନି। ହେଲେ ପ୍ରଭୁ, ମୁଁ ତ ଆପଣଙ୍କୁ ସବୁବେଳେ ଧ୍ୟାନ କରୁଛି, ଜପ କରୁଛି, ଆପଣ ମୋ ପ୍ରତି ପକ୍ଷପାତ କାହିଁକି କରୁଛନ୍ତି? ଭକ୍ତ ଆଉ କଣ ବୋଲି କହୁଛି? ନୃପସଭା ମଧ୍ୟ ସ୍ଥିର ହୋଇଲା ଦ୍ରୁପଦ ସୁତାବର, ନୃପସଭା ମଧ୍ୟ ସ୍ଥିର ହୋଇଲା ଦ୍ରୁପଦ ସୁତାବର, ଧ୍ୟାନ ରୂପାନ କିଛି କରିବାର କାନ ଶୁଣି ନାହିଁ ମୋର, ହିତେ ଥାଇ ସେ ନୀରତେ, ହିତେ ଥାଇ ସେ ନୀରତେ। ଲାଞ୍ଚ ଦେଇଥିଲେ କାଞ୍ଚନ କେତେ କି ପାଞ୍ଚ ପଣ୍ଡୁ ରାଜସୁତେ, ହିତେ ଥାଇ ସେ ନୀରତେ। ଭକ୍ତ କହୁଛି, ନୃପ ସଭା ମଧ୍ୟେ ଅସ୍ଥିର ହୋଇଲା ଦ୍ରୁପଦ ସୁତାବର। ହେ ପ୍ରଭୁ, ଯେତେବେଳେ କୁରୁ ପାଣ୍ଡବ ଆଜ୍ଞା ପଶା ଖେଳ ଖେଳୁଥିଲେ, ପଶାରେ ହାରିଯିବାରୁ ପାଣ୍ଡବ ମାନେ କଣ କରିଥିଲେ ଆଜ୍ଞା, ନିଜର ସ୍ତ୍ରୀକୁ ବନ୍ଧା ଦେଇଥିଲେ ଦ୍ରୌପଦୀକି। ସେ ସମୟରେ ଆଜ୍ଞା ରାଜସଭା ମଧ୍ୟରେ ଦୁଶାସନ ଦ୍ରୌପଦୀର ବସ୍ତ୍ରହରଣ କରୁଥିଲା। ଆପଣ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀର ଲଜ୍ଜା ନିବାରଣ କରିଅଛ। ହେଲେ ପ୍ରଭୁ, କାହିଁକି ଦ୍ରୌପଦୀ କଣ ଆପଣଙ୍କୁ କିଛି ଦେଇଥିଲା ନା ଆପଣଙ୍କ ପାଇଁ କିଛି କରିଥିଲା ବୋଲି ଆପଣ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ? ଆଉ ମୁଁ କିଛି ଦେଇନି, ବା ତମ ପାଇଁ କିଛି କରିନି ବୋଲି ମୋ ପ୍ରତି ପକ୍ଷପାତ କରୁଛ। ହେଲେ ହିତେ ଥାଇ ସେ ନିରତେ ଆପଣଙ୍କ ଦୟାରୁ ଆଜ୍ଞା ଦ୍ରୌପଦୀର ଲଜ୍ଜା ନିବାରଣ ହୋଇଯାଇଥିଲା ନା? ଆପଣଙ୍କର ଯେ କି ସଖା, ଆମ ଆଜ୍ଞାଙ୍କର ପାଞ୍ଚ ଭାଇ, ପଣ୍ଡୁଙ୍କର ପାଞ୍ଚ ପୁଅ ତମକୁ କଣ ସୁନା ଲାଞ୍ଚ ଦେଇଥିଲେ ସେତେବେଳେ ଦ୍ରୌପଦୀକୁ ଆପଣ ଲଜ୍ଜା ନିବାରଣ କରିଥିଲେ? ଆଉ କଣ କରୁଛୁ କହିବି ପ୍ରଭୁ? ନଳକୁବେରଙ୍କ ଚରିତକୁ ବୁଦ୍ଧେ ବଖାଣୁଅଛନ୍ତି ଏବେ, ନଳକୁବେରଙ୍କ ଚରିତକୁ ବୁଦ୍ଧେ ବଖାଣୁଅଛନ୍ତି ଏବେ, ପ୍ରହ୍ଲାଦକୁ ମହାଲାଭ କରିଛ ପରା ପୂର୍ବେ, ମୁନିଙ୍କ ଆଶ୍ରମେ ଶିଳା, ମୁନିଙ୍କ ଆଶ୍ରମେ ଶିଳା, କେଉଁ ଉପକାର କରି ତୁମ୍ଭ ରୂପବତୀ ହୋଇ ବିରସିଲା, ମୁନିଙ୍କ ଆଶ୍ରମେ ଶିଳା। ନଳ କୁବେରଙ୍କ ଚରିତକୁ ବୁଦ୍ଧେ ବଖାଣୁଅଛନ୍ତି ଏବେ। ଆଜ୍ଞା ନଳ କୁବେର, ଯିଏକି କୁବେରର ପୁଅ ଆଜ୍ଞା ନଳ କୁବେର, ସେ ଆଜ୍ଞା ନାରଦଙ୍କର ଅଭିଶାପରେ କଣ ହେଇଥିଲା ଆଜ୍ଞା? ଗଛ ହେଇ ଜାମଳା ବୃକ୍ଷ ହୋଇ ଜନ୍ମ ହେଇଥିଲେ, ବୁଝିଲେ? ହେଲେ ଯେତେବେଳେ ଆଜ୍ଞା କୃଷ୍ଣ ଜନ୍ମ ହେଲେ, ଯେତେବେଳେ କୃଷ୍ଣ ଛୋଟ ଥିଲେ, ମା ଯଶୋଦା କଣ କରିଥିଲେ? କୃଷ୍ଣଙ୍କୁ ଆଜ୍ଞା ସେ ବୃକ୍ଷ ମୂଳରେ ବାନ୍ଧି ଦେଇଥିଲେ। ଯେତେବେଳେ କୃଷ୍ଣଙ୍କର ପାଦ ସ୍ପର୍ଶ ହେଇଛି ଆଜ୍ଞା, ବୃକ୍ଷଟା ଓଲଟି ପଡ଼ିଲା। ହେଲେ ପ୍ରଭୁ, ସେମାନେ ପୁଣି ପୁନର ତାଙ୍କର ଜାଗାକୁ ପୁଣି ପଳେଇଗଲେ। ହେଲେ ପ୍ରଭୁ, ସେ ନଳ କୁବେର ଆପଣଙ୍କୁ କିଛି ଦେଇଥିଲା ନା ଆପଣଙ୍କ ପାଇଁ କିଛି କରିଥିଲା ବୋଲି ଆପଣ ତାକୁ ଉଦ୍ଧାର କଲେ? ପ୍ରହ୍ଲାଦକୁ ମହାଲାଭ ଆପଣ କରିଛ ପରା ପୂର୍ବେ। ମୁଁ ତ ଶୁଣିଛି ପ୍ରଭୁ, ଯେତେବେଳେ ହିରଣ୍ୟ କଶ୍ୟପର ପୁଅ ହେଉଛି ଆଜ୍ଞା ପ୍ରହ୍ଲାଦ, ସେ ପ୍ରହ୍ଲାଦକୁ ହିରଣ୍ୟ କଶ୍ୟପ ବିଭିନ୍ନ ପ୍ରକାର ଦଣ୍ଡ ଦେଇଥିଲା। ଶେଷରେ ଆପଣ ତାକୁ ପ୍ରହ୍ଲାଦକୁ ଉଦ୍ଧାର କରି ତାକୁ ରାଜପଦରେ ବସେଇ ଦେଇଥିଲେ। କେବଳ ପ୍ରହ୍ଲାଦ ନୁହେଁ ପ୍ରଭୁ, ମୁନିଙ୍କ ଆଶ୍ରମେ ଶିଳା ଆଜ୍ଞା ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା କଣ ହେଇଥିଲା? ପାଷାଣ ହେଇଯାଇଥିଲା, ପଥର ହେଇଯାଇଥିଲା। ଯେତେବେଳେ ଆପଣଙ୍କ ଚରଣରେ ସ୍ପର୍ଶ ବାଜିଲା, ସେ ଗୋଟେ ପଥରଟା ପୁଣି ସୁନ୍ଦରୀ ନାରୀରେ ପରିଣତ ହେଇଯାଇଥିଲା। ହେଲେ ପ୍ରଭୁ, ସେ ପଥରଟା ଆପଣଙ୍କୁ କିଛି ଦେଇଥିଲା ନା ଆପଣଙ୍କ ପାଇଁ କିଛି କରିଥିଲା ବୋଲି ତାକୁ ଉଦ୍ଧାର କଲେ? ଆଉ ମୁଁ କିଛି କରିନି ବା କିଛି ଦେଇନି ବୋଲି ଆପଣ ମୋ ପ୍ରତି ପକ୍ଷପାତ କରୁଛନ୍ତି। ଭକ୍ତ ଆଉ କଣ ବୋଲି କହୁଛି?
କଣ ବୋଲି?
କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପେ ଆଚରିଲେ, କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପେ ଆଚରିଲେ, ଗଳିତାଏ କ୍ଷୁଦର ଜଳ ଦେବା ଖୋଦା ଦୋଷ ଲଭିଲେ, ଆଉ କେ କି କଲା କହ, ଆଉ କେ କି କଲା କହ, କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ ହେତୁକ ଅନୁଗ୍ରହ, ଆଉ କେ କି କଲା କହ। ଭକ୍ତ କହୁଛି, କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପେ ଆଚରିଲେ। ହେ ପ୍ରଭୁ, ଗୋଟେ ଗରିବ ବ୍ରାହ୍ମଣ ଥିଲା, ତା ନାଁ ହଉଛି ସୁଦାମା। ତାକୁ ଖାଇବାକୁ ମିଳିନଥିଲା। ସେ କଣ କରିଥିଲା? ଗୋଟିଏ ଖୁଦ ଭଜା ମୁଠାଏ ଧରି ଆପଣଙ୍କୁ ସେ ଭେଟି ଦେଇଥିଲା। ଏତେ ବଡ ଦରିଦ୍ର ବ୍ରାହ୍ମଣକୁ ଆପଣ ଧନ ସମ୍ପତ୍ତିରେ ପୂର୍ଣ୍ଣ କରିଦେଇଥିଲେ, ଗୋଟେ ରଜା କରିଦେଇଥିଲେ। ହେ ପ୍ରଭୁ, ଆପଣଙ୍କ କୃପା ବଳରେ କାହାର ବା ମନବାଞ୍ଛା ପୂର୍ଣ୍ଣ ହେଇନି ପ୍ରଭୁ। ଆପଣ ଯାହାକୁ କରୁଣା କରୁଛନ୍ତି ତାର ମନବାଞ୍ଛା ପୂର୍ଣ୍ଣ ହଉଛି। ହେଲେ ଆପଣ ମୋ ପ୍ରତି ପକ୍ଷପାତ କରୁଛନ୍ତି କାହିଁକି ପ୍ରଭୁ? କହିବି। ଅନାନୁଗତ ତମର ନୁହେଁ ବୋଲି ଆଜ୍ଞା ହେବ ବାବା ମତେ, ଅନାନୁଗତ ତମର ନୁହେଁ ବୋଲି ଆଜ୍ଞା ହବ ବାବା ମତେ, ନାମ ସଂସ୍କୃତ ଡାକିବାରୁ ଦିବ୍ୟ ଧାମ ଲଭିଲା କେମନ୍ତେ, ଅଜାମିଳ ମହୀଶୂର, ଅଜାମିଳ ମହୀଶୂର, କେଉଁ ସାବଧାନ ହୋଇ ନାମ ଗାନ କରିଥିଲା ସେ ତୁମର, ଅଜାମିଳ